ରାଜ୍ୟରେ ଆଉ 4 କରୋନା ପଜିଟିଭ୍। ରାଉରକେଲାରେ 2, କେନ୍ଦ୍ରାପଡ଼ାରେ ଜଣେ ଏବଂ ଭୁବନେଶ୍ୱରରେ ଜଣେ ପଜିଟିଭ୍ ସୂଚନା। ରାଜନଗର ଓ ସୁନ୍ଦରଗଡ଼ ବିଶ୍ରା ପଞ୍ଚାୟତ ସିଲ୍ କଲା ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳକୁ କରାଯାଉଛି ବିଶୋଧନୀକରଣ। କରୋନା ଯୋଗୁଁ ଦେଶରେ ଗଲାଣି 273 ଜଣଙ୍କ ଜୀବନ। 24 ଘଣ୍ଟାରେ 34 ମୃତ, 909 ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ ଜୀବନ ନେଲାଣି ଅଦୃଶ୍ୟ ଶତ୍ରୁ। ଦିଲ୍ଲୀରେ ବି ହଜାରେ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ସରିବାକୁ ଆଉ 2 ଦିନ ବାକି। ଅବଧି ବଢ଼ିବ କି ନାହିଁ, ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ପୂର୍ବରୁ ଓଡ଼ିଶା ସମେତ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡ ବଢ଼ାଇ ସାରିଛନ୍ତି ଲକଡାଉନ। ଏବଂ କରୋନା ସହ ଲଢୁଛି ଓଡ଼ିଶା। ମହିଳାଙ୍କ ହାତରେ ରହିଛି ଗୁରୁ ଦାୟିତ୍ୱ। ଡାକ୍ତର, ନର୍ସଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ହୋଇଛନ୍ତି କରୋନା ଯୁଦ୍ଧର ଯୋଦ୍ଧା। ସାବାସୀ ଦେଉଛନ୍ତି ସାରା ରାଜ୍ୟବାସୀ।